ଗୁନୁ ଆଉ ସିମି ବସି ଖେଳୁଛନ୍ତି। ସିମି ଗୋଟେ ସଢ଼େଇ ପାଇ ଖୁସିରେ ପୁରା ପାଗଳ ହେଇଯାଇଛି। ଏପଟୁ ସେପଟୁ ଖାଲି ଦୌଡ଼ୁଛି। ବସି ପଡ଼ିଲା, ଆଉ ଦୌଡ଼ି ପାରିଲାନି ନୁହଁ।
କହିଲା କି ମୁଁ ଥକି ଗଲିଣି, ଆଉ ଦୌଡ଼ିବିନି, ଆଉ ଯାଇ ବସିବି। ସେ କେତେବେଳୁ ଦୌଡୁଛି।
ଗୁନୁ, କ'ଣ ଖେଳୁଛୁ?
ଏଇ ଗୋଟା ଗୋଟା ବେଡରୁମ୍ କରୁଛି, ଆଉ ଗୋଟା ଶୋଇବା ରୁମ୍, ଆଉ ଗୋଟେ
ପୁଣି ହେଇଗଲା। ସଢ଼େଇ ଖେଳ ସିମିର ପୁରା ଫେଭରେଟ୍।
ଏଇଟା ହଉଛି ଏଇଟା ଶୋଇବା ସୋଫା। ସୋଫା ତ ତକିଆ ଏତେ ବି ଦରକାର ନାହିଁ। ବେଡ୍ରେ
ସିମି ଆମ ବର୍ତ୍ତମାନ ମାଙ୍କଡ଼ ଦେଖିଦେଇଛି। ମାଙ୍କଡ଼ ମାନେ ସେଇଠି ବସି ଖେଳ କରୁଛନ୍ତି। ସିମି, ତାର ଗୋଟେ ସଢ଼େଇ, ତାକୁ ଛାଡ଼ିବାର ନାହିଁ।
ସିମି।
ବର୍ତ୍ତମାନ ଏଇନା ଯଦି ସଢ଼େଇ ନେବି, ସେ ମୋତେ କାମୁଡ଼ି ପକେଇବ। ସେ କାହାକୁ ଦବନି ସଢ଼େଇ। ଏସବୁ ସଢ଼େଇ ଛିଣ୍ଡେଇକି ତାର ଫୋପାଡ଼ିଛି, ଏଇଠି ଅୟା କରିଛି। ତମେ ଏଠି କ'ଣ ଖେଳୁଛ ମା? ମା, ଏଠି କ'ଣ ଖେଳୁଛ?
ପ୍ଲେ ରୁମ୍।
ହଁ।
ଏଇଟା କିଚେନ୍, ଏଇଟା ବେଡରୁମ୍।
ଆଚ୍ଛା, ଆଉ ତା ଦେହରେ ସେ ଥଳିରେ କ'ଣ ରଖିଛ?
କୋଉଠି?
ସେଇଥିରେ।
ଏଇଟାରେ?
ହଁ।
ଏଇ କିଣିବାକୁ ଯାଇଥିଲି ଏଇ ମାର୍ବଲ ଘରିକା।
ହଁ।
ପ୍ଲେ ରୁମ୍ରେ ରଖିବି, ଡେଇଁ ଡେଇଁକା ଡେଇଁ ଡେଇଁକା ଯିବେ।
ହଁ।
ଏଇଟା ହଉଛି ଏଇ ଯୋଉ ଏମିତି ଏଇ ବାଟେ ଚଢିବେ, ଏମିତି ହାତ ଦେଇକି।
ହଁ।
ଏଇ ବାଟେ ଏମିତି ଧୀରେ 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 ଆ ଭିତରେ ଆସିବେ।
ହଁ।
ଏଉଠୁ ଏମିତି ଏଇଟା ନୁହଁ, ଏମିତି ଥିବ।
ହଁ।
ଏମିତି ଯିବେ, ଏମିତି ଡେଇଁ ଡେଇଁକି ଯିବେ।
ହୁଁ।
ଏଇଟା ହେଲା ପ୍ଲେ ରୁମ୍।
ଆଚ୍ଛା, ହଉ, ଠିକ୍ ଅଛି।
ଦିଦି, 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 ଦିଦି।
ସିମି କେମିତି ରାଗି ଯାଉଛି ତା ସଢ଼େଇ ଧଇଲା ବେଳକୁ।
ଦିଦି,
ସେ ସଢ଼େଇ ଦବନି କହୁଛି।